Hello everyone, welcome to our channel. ତ ଆଜି ଆମେ CHSE Biology 2022 board ଏକ୍ଜାମ୍ର MCQର ଆନ୍ସର୍ ଦେଖିବା। ଆମେ ଆଜି ବଟନୀର ଆନ୍ସର୍ ଦେଖିବା। ଜୁଲୋଜିର ଆନ୍ସର୍ ଅଲରେଡ଼ି ଦେଖି ସାରିଛନ୍ତି। ଯେଉଁମାନେ ଦେଖିନ, ଭିଡ଼ିଓ ଲିଙ୍କ୍ ଦେଇଦେବି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, in primary treatment of sewage, non biodegradable particles are removed through a process of. ୟାର ଆନ୍ସର୍ ହେବ ସେଡିମେଣ୍ଟେସନ୍, ଯେଉଁଟାକି ଓଡ଼ିଆରେ ଲେଖିଛି ଅବକ୍ଷେପଣ। ଦେନ୍ ନେକ୍ସଟ ହେଉଛି, as per IUCN nomenclature, diversity of species across a wide geographical range is called. ୟାର ଆନ୍ସର୍ ବ୍ୟୁରୋ ବୁକ୍ର ଫାର୍ଷ୍ଟ ଏଡ଼ିସନ୍ରେ ବାୟୋଡାଇଭର୍ସିଟି ଆଣ୍ଡ କନଜରଭେସନ୍ ଦେଖ ଚାପ୍ଟରଟା। ବ୍ୟୁରୋ ବୁକ୍ର ଫାର୍ଷ୍ଟ ଏଡ଼ିସନ୍ ମୋ ପାଖରେ ବୁକ୍ ଅଛି, ତ ମୁଁ ଫାର୍ଷ୍ଟ ଏଡ଼ିସନ୍ କହୁଛି। ତୁମ ପାଖରେ ଯେଉଁ ଏଡ଼ିସନ୍ ଥିବ, ସେ ଏଡ଼ିସନ୍ ଚେକ୍ କରିପାରିବ। ବଟ୍ ମୋ ପାଖରେ ଯେହେତୁ ଫାର୍ଷ୍ଟ ଏଡ଼ିସନ୍ ଅଛି, ତ ମୁଁ ଫାର୍ଷ୍ଟ ଏଡ଼ିସନ୍ରେ ଦେଖିଥିଲି। ୟାର ଆନ୍ସର୍ ଦେଇଛି ଗାମା ଡାଇଭର୍ସିଟି। ପେଜ୍ ନମ୍ବରଟା ମୋର ମନେ ନାହିଁ, ହେବ ଯଦି ମୁଁ କମେଣ୍ଟ ସେକ୍ସନରେ କହିଦେବି, ତୁମେ ଚେକ୍ କରିଦେବ, ହେଲା। ତ ବ୍ୟୁରୋ ବୁକ୍ ଅନୁସାରେ ୟାର ଆନ୍ସର୍ ହେବ ଗାମା ଡାଇଭର୍ସିଟି ବା ଗାମା। ଦେନ୍ ନେକ୍ସଟ ହେଉଛି, in pest control of crop plants, dash are used as potential biopesticides. ୟାର ଆନ୍ସର୍ ହେଉଛି ବ୍ୟାକୁଲୋ ଭାଇରସେସ୍। ଦେନ୍ ନେକ୍ସଟ ହେଉଛି, carrying capacity of a population in a particular area is primarily determined by its. Actually ୟାର ଆନ୍ସର୍ ମୋତେ ଜଣା ନଥିଲା, ତ ମୁଁ ଡାଇରେକ୍ଟ ନେଟ୍ରୁ ସର୍ଚ୍ଚ କରିଦେଲି। ତ ସେଥିରେ ଲେଖା ହେଇଛି ଏମିତି ଦେଖ, the carrying capacity of an environment refers to the maximum number of organisms that it can support. ତ ଗୋଟେ ଏନଭାରମେଣ୍ଟରେ ଯେତିକି ସେ ମ୍ୟାକ୍ସିମମ୍ ନମ୍ବର, ଯେତିକି ଅର୍ଗାନିଜମ୍ ସେ ସପୋର୍ଟ କରିପାରିବ, ତାକୁ କ୍ୟାରିଂ କାପାସିଟି କୁହାଯାଏ। ଆଉ ୟାକୁ ଆମେ କେ ଦ୍ୱାରା ଡିନୋଟ୍ କରୁଛନ୍ତି। ଆଉ ଇଏ determined by limited availability of resources like food and space. ତ ୟା ଅନୁସାରେ ଏହାର ଆନ୍ସର୍ ହେବ ରିସୋର୍ସେସ୍ ଆଭେଲେବିଲିଟି। ଦେନ୍ ନେକ୍ସଟ ହେଉଛି, if tallness TT is dominant and dwarfness t small t small t is recessive, then a cross between dash will yield offspring of which 50% are dwarf. ତ ୟା ଅପସନ୍ ଭିତରୁ କେଉଁ ଅପସନ୍ରେ, କେଉଁ ଅପସନ୍ ମାନେ କେଉଁ ଅପସନ୍ରେ ଯେଉଁ ଦେଇଛି, ସେଥିରେ ଆମେ 50% ଡ୍ୱାର୍ଫ ପାଇପାରିବା ସେମାନଙ୍କୁ ଯଦି ଆମେ କ୍ରସ୍ କରିବା? ତ ୟାର ଆନ୍ସର୍ ହେବ ଅପସନ୍ 2। ଦେନ୍ ନେକ୍ସଟ ହେଉଛି, nutritional quality of crop plants like rice, maize, etcetera is improved through. ୟାର ଆନ୍ସର୍ ହେବ ବାୟୋଫର୍ଟିଫିକେସନ୍। ତୁମେ ଯଦି ଆମର ଡେଲି ବାୟୋଲୋଜି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ର ଭିଡ଼ିଓ ଦେଖିଥିବ, ଦେନ୍ ସେଠି ଡେ 3ରେ ବୋଧେ ମୁଁ ବାୟୋଫର୍ଟିଫିକେସନ୍ର ନୋଟ୍ ଦେଇଥିଲି, ପ୍ଲସ୍ ସର୍ଟ ନୋଟ୍ ପାଇଁ ବୁଝେଇଥିଲି, ପ୍ଲସ୍ କହିଥିଲି ମଧ୍ୟ, ସିଲାବସ୍ର ଫଟୋ ଦେଖେଇଥିଲି ଯେ ରେଡ୍ୟୁସ୍ଡ ସିଲାବସ୍ରେ ଇମ୍ପ୍ରୁଭମେଣ୍ଟ ଇନ୍ ଫୁଡ଼୍ ପ୍ରଡକ୍ସନ୍ ଚାପ୍ଟରର ସବୁ କାଟି ଦେଇଛି, ଖାସ୍ ଖାଲି ଗୋଟିଏ ହିଁ ଟପିକ୍ ରଖିଛି, ବାୟୋଫର୍ଟିଫିକେସନ୍। ରେଡ୍ୟୁସ୍ଡ ସିଲାବସ୍ରେ ହେଲା ଖାଲି ବାୟୋଫର୍ଟିଫିକେସନ୍ଟା ରଖିଛି। ତ ଏଇଟା ବାୟୋଫର୍ଟିଫିକେସନ୍ଟା ନିଶ୍ଚିତ ଭାବରେ ଆମର ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍ରେ ପଚାରି ଦେଇପାରେ। ଯଦି ସେଥିରେ ନ ପଚାରୁ, ତାହେଲେ ୟାର ୱାନ୍ ମାର୍କ କ୍ୱେଶ୍ଚିନ୍ ବି ଆସିପାରେ ବୋଲି କହିଥିଲି। ତ ୟାର ଆନ୍ସର୍ ହେବ ବାୟୋଫର୍ଟିଫିକେସନ୍। ଦେନ୍ ନେକ୍ସଟ ହେଉଛି, the principal component of biogas is. ୟାର ଆନ୍ସର୍ ହେବ ମିଥେନ୍। ତୁମେ ଭାବୁଥିବ ଯେ ଆମର ବାୟୋଗ୍ୟାସ୍ରେ କାର୍ବନ ଡାଇଅକ୍ସାଇଡ଼ ବି ତ ଥାଏ, ବଟ୍ କାହିଁକି ଆନ୍ସର୍ ହେବନି? ବଟ୍ ଏଠି କ୍ୱେଶ୍ଚିନ୍ଟା କ'ଣ ପଚାରିଛି ଦେଖ, ଦ ପ୍ରିନ୍ସିପାଲ୍ କମ୍ପୋନେଣ୍ଟ, ମିଥେନ୍ ହେଉଛି ପ୍ରିନ୍ସିପାଲ୍ କମ୍ପୋନେଣ୍ଟ। କାର୍ବନ ଡାଇଅକ୍ସାଇଡ଼ ବି ଗୋଟେ କମ୍ପୋନେଣ୍ଟ, ବଟ୍ ପ୍ରିନ୍ସିପାଲ୍ କମ୍ପୋନେଣ୍ଟ ହେଉଛି ମିଥେନ୍। ମିଥେନ୍ଟା ଅଧିକ ମାତ୍ରାରେ ଅଛି, କାର୍ବନ ଡାଇଅକ୍ସାଇଡ଼ଟା ମିଥେନ୍ଠୁ କମ୍ ଅଛି। ତ ଆନ୍ସର୍ ହେବ ମିଥେନ୍। ଦେନ୍ ନେକ୍ସଟ ହେଉଛି, fusion of the male gamete with dash in the embryo sac of angiosperm forms the primary endosperm nucleus. ୟାର ଆନ୍ସର୍ ହେବ ପୋଲାର ନ୍ୟୁକ୍ଲି। ଦେନ୍ ନେକ୍ସଟ ହେଉଛି, adaptation of some floral parts which act as barriers to self pollination is called. ୟାର ଆନ୍ସର୍ ହେବ ହେରିକୋଗେମି। ଦେନ୍ ନେକ୍ସଟ ହେଉଛି, in DNA double helix, thymine is paired with. ୟାର ହେବ answer adenine. Then next ହେଉଛି, the innermost layer of the dividing anther that provides nourishment to microspore is called tapetum. The next, synthesis of DNA from another DNA molecule is called replication. The next ହେଉଛି, of the three cells in the micropylar end of the embryo sac, the central one is the egg cell and the other two are called. ୟାର answer ହେବ synergids. The next ହେଉଛି, mutation that completely eliminates a gene is called. Actually ଏଇଟା ମୋର ଦୁଇଟା ଅପସନ୍ ଭିତରେ ଡାଉଟ୍ ଅଛି। ମୋତେ ଲାଗୁଛି null mutation, but silent mutation ଆଉ ନଲ୍ ମ୍ୟୁଟେସନ୍ ଭିତରେ ମୁଁ ଟିକେ କନଫ୍ୟୁଜ୍ରେ ଅଛି। ତ ୟାର ଆନ୍ସର୍ଟା ମୁଁ ତୁମକୁ ପରେ କହିଦେବି। ଦେନ୍ ନେକ୍ସଟ ହେଉଛି, DNA ligase is commonly known as molecular glue. ଏଇଟା ଆମେ ପ୍ରାକ୍ଟିସ୍ କରିଥିଲେ। ଦେନ୍ ନେକ୍ସଟ ହେଉଛି, as per the Red List published by the World Conservation Union, Indian cheetah is categorized as. ୟାର ଆନ୍ସର୍ ହେବ ଏକ୍ସଟିଙ୍କ୍ଟ। ତୁମେ ମୋର ଯଦି ବାୟୋଡାଇଭର୍ସିଟି ବାଲା ଭିଡ଼ିଓ ଦେଖିଥିବ, ଦେନ୍ ସେଥିରେ ମୁଁ କହିଥିଲି ଯେ ଏକ୍ସଟିଙ୍କ୍ଟ, କ୍ରିଟିକାଲି ଏଣ୍ଡେଞ୍ଜର୍ଡ ୟାର ଡେଫିନେସନ୍ ସହିତ ୟାର ଏକ୍ଜାମ୍ପଲ୍ ମନେ ରଖିବ। According to Bureau book, Indian cheetah ହେଉଛି ଏକ୍ସଟିଙ୍କ୍ଟ, ମାନେ ଇଣ୍ଡିଆନ୍ ଚିତାଟା କେଉଁ ଇଏରେ ଆସୁଛି? ଏକ୍ସଟିଙ୍କ୍ଟ ଅଣ୍ଡରରେ ଆସୁଛି। ଦେନ୍ ନେକ୍ସଟ ହେଉଛି, the cross between F1 hybrid and the double recessive parent is called test cross. ତ ସରିଲା, ଏତିକି କ୍ୱେଶ୍ଚିନ୍ ଥିଲା।
ଯେଉଁ ଦୁଇଟା ମୁଁ କୋଶ୍ଚିନ୍, ଦୁଇଟା ନାହିଁ, ଗୋଟେ କୋଶ୍ଚିନ୍ ବୋଧେ, ସେ ଯେଉଁ ମ୍ୟୁଟେସନ୍ ବାଲା କୋଶ୍ଚିନ୍ର ଆନ୍ସର୍, ଏକ୍ଜାକ୍ଟ ଆନ୍ସର୍ଟା ମୁଁ ଟିକେ ପରେ କହିଦେବି। ମୋର ସେଥିରେ ଡାଉଟ୍ ଅଛି, ସେଥିପାଇଁ ମୁଁ ତୁମକୁ କାହିଁକି ଫାଲତୁରେ ଭୁଲ ଅପସନ୍ କହିବି? ସେଥିପାଇଁ ମୁଁ ସେଇଟା ପରେ କହିଦେବି। ଆଉ ଯେଉଁମାନେ 2023 ଏସ୍ପିରାଣ୍ଟସ୍ ଯେଉଁମାନେ ଦେଖୁଥିବେ, ସେମାନଙ୍କ ପାଇଁ ଅଲଗାରେ ଏଇ ଭିଡ଼ିଓଟା ଏଗେନ୍ ଆଉ ଥରେ କରିବା। ସେମାନଙ୍କୁ ପୁରା କେଉଁ ଚାପ୍ଟରରୁ ଆସିଛି, କେଉଁ ଟପିକ୍, ପ୍ଲସ୍ ସେଇ କୋଶ୍ଚିନ୍ର ଆକ୍ଚୁଆଲ୍ କନସେପ୍ଟ ସହିତ ଅଲଗା ଭିଡ଼ିଓ କରିବା।